ଚାରୋଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର। ରାତିରେ କାର୍ଯ୍ୟ କରିପାରିବେ ମହିଳା କର୍ମଚାରୀ। 20ରୁ ଅଧିକ ଷ୍ଟାଫ୍ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଲାଗୁ। ଘଟଗାଁ ତାରିଣୀ ପୀଠ ବିକାଶ ପାଇଁ 226 କୋଟି ମଞ୍ଜୁର। ଓଡିଆ ଭାଷାରେ ସାଇନବୋର୍ଡ ଲେଖିବାକୁ ବାଧ୍ୟ। କରୁର ଦଳାଚକଟାରେ ବଢୁଛି ଥାଲାପତି ବିଜୟଙ୍କ ଅଡୁଆ। ଏଫଆଇଆର୍ରେ ଅଭିଯୁକ୍ତ ଦର୍ଶାଇଲା ପୋଲିସ। ଜାଣିଶୁଣି ବିଜୟ ରାଲିକୁ ବିଳମ୍ବରେ ଆସିଥିଲେ। ସେପଟେ ଷଡ଼ଯନ୍ତ୍ର ନେଇ ସାଂଘାତିକ ଅଭିଯୋଗ ସହ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜୟ। ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରୁ ସଶସ୍ତ୍ର ଡକାୟତି ଉଦ୍ୟମ। ଯୋଡ଼ା ମହିଳା ମହାବିଦ୍ୟାଳୟ ନିକଟ ଘରେ ସିକ୍ୟୁରିଟିଙ୍କୁ ବାନ୍ଧି ଘରେ ପଶିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ପାଟି କରିବାରୁ ପଳାଇଥିଲେ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ। ଇବ୍ ନଦୀକୁ ଖସିଲା ଟ୍ରକ୍, ଭାରସାମ୍ୟ ହରାଇ ପୋଲ ଉପରୁ ଗଳି ପଡ଼ିଲା। ସୁନ୍ଦରଗଡ଼ ବସମା ରେମୁଣ୍ଡା ବ୍ରିଜ୍ରେ ଦୁର୍ଘଟଣା। ଡ୍ରାଇଭରଙ୍କ ସ୍ଥିତି ବାବଦରେ ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ପୋଲିସର ତନାଘନା। ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣ। ମଣ୍ଡପରେ ମାଙ୍କର ଆଜି ମହାସପ୍ତମୀ ପୂଜା। ଚକ୍ଷୁଦାନ ସହ ପ୍ରାଣ ପ୍ରତିଷ୍ଠା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ପୀଠରେ ଅନୁଷ୍ଠିତ ହେଉଛି ମହାଅଷ୍ଟମୀ ପୂଜା।